୧୪ ମାସ କାଳ ଜେଲରେ ବିତାଇବା ପରେ ଆଜି ଜେଲରୁ ମୁକୁଳିଛନ୍ତି ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। ତାଙ୍କ ନାମରେ ଥିବା ମାମଲାରେ ବେଲ୍ ମିଳିବା ପରେ ଆଜି ସକାଳେ ଝାରପଡ଼ା ଜେଲରୁ ବାହାରିଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କୁ ଜେଲରୁ ଆଣିବା ପାଇଁ ଝାରପଡ଼ା ଯାଇଥିଲେ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଆଇନ ଜାଲରେ ଥିବା ଅର୍ଚ୍ଚନା ଆଜି ଜେଲରୁ ମୁକୁଳିବା ପରେ ଆଇନ ପରୀକ୍ଷା ଦେଇଛନ୍ତି। କ୍ୟାପିଟାଲ କଲେଜରେ ଆଜି ଆଇନ ପରୀକ୍ଷା ଦେଇଛନ୍ତି ଅର୍ଚ୍ଚନା। ଅର୍ଚ୍ଚନା ଆଜି ଲ ପରୀକ୍ଷା ପାଇଁ କ୍ୟାପିଟାଲ ଲ କଲେଜ ଯାଇଥିବା ବେଳେ କ୍ୟାପିଟାଲ ଲ କଲେଜରେ ପ୍ରବଳ ଭିଡ଼ ହୋଇଥିଲା। ତେବେ ଏହି ଅବସରରେ ଅର୍ଚ୍ଚନା ନିଜ ପ୍ରତିକ୍ରିୟାରେ କହିଛନ୍ତି, ମୋର ଆଇନ ଉପରେ ଯଥେଷ୍ଟ ଭରସା ଅଛି। ଏ କେସ୍ ମୋତେ ବହୁତ କିଛି ଶିଖାଇବାକୁ ଦେଲା।
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି।
ଆଜି ଗୋଟିଏ କଥା ଜାଣିବା ଯେ ଜଣେ ଜଣେ କମ୍ପ୍ଲେନାଣ୍ଟ, ଗୋଟିଏ ପଟେ କମ୍ପ୍ଲେନାଣ୍ଟ ହଉଛି, ଗୋଟେ ପଟେ
ଶୁଣନ୍ତୁ, ମୋର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ବିଙ୍ଗ ଲ ଷ୍ଟୁଡେଣ୍ଟ, ମୋ ପାଖରେ ଯଥାର୍ଥ ମାଇଣ୍ଡ ଅଛି କି ମୁଁ କ'ଣ କରିବି।
ଅର୍ଚ୍ଚନା, ଜଣେ କମ୍ପ୍ଲେନାଣ୍ଟ କିନ୍ତୁ ୱିଟନେସ୍।
ଏ କେସ୍ ମୋତେ ବହୁତ କିଛି ଶିଖିବାକୁ ଦେଲା। ଏହା ମୋ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି ଅର୍ଚ୍ଚନା।
ମୋର ଡିଫେନ୍ସ କାଉନସିଲ୍ ବି ବହୁତ ଷ୍ଟ୍ରଙ୍ଗ ଆଉ ସେମାନଙ୍କ ଉପରେ ମୁଁ ବହୁତ ଭରସା କରେ। ଏବେ ତ ମୁଁ ଲର୍ଣ୍ଣିଂ, ମୁଁ ଶିଖୁଛି ଆଉ ଏଇ କେସ୍ଟା ମୋ ପାଇଁ ଅଧିକ ଶିଖିବା ପାଇଁ ମୁଁ ବହୁତ ଶିଖୁଛି ଏସବୁ ଜିନିଷ ପାଇଁ। ଆଉ ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଜେଲ୍ ଯିବା ଆଉ ମୁଁ ମୋର କେସ୍କୁ ଷ୍ଟଡ଼ିଜ୍ କରିବା, ଜେଲ୍ରେ ଅନ୍ୟମାନଙ୍କ କେସ୍କୁ ଷ୍ଟଡ଼ିଜ୍ କରିବା, ଏଇଟା ମୋ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି।
ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ବହୁ ବଡ଼ ନେତା, ମନ୍ତ୍ରୀ ଓ ବ୍ୟବସାୟୀଙ୍କ ଛତ୍ରଛାୟାରେ ଅର୍ଚ୍ଚନା ତାଙ୍କ କଳା ସାମ୍ରାଜ୍ୟ ଚଳାଇଥିଲେ ବୋଲି ଅଭିଯୋଗ ଆସୁଥିଲା। ଏହି ମାମଲାରେ ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଓ ତାଙ୍କ ବନ୍ଧୁ ଖଗେଶ୍ୱର ମଧ୍ୟ ଗିରଫ ହୋଇ ଜେଲରେ ଥିଲେ। ପୂର୍ବରୁ ଜଗବନ୍ଧୁ ଜେଲରୁ ମୁକୁଳିଥିବା ବେଳେ ଆଜି ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା। ଇଡି ମାମଲାରେ ହାଇକୋର୍ଟରୁ ଜାମିନ ମିଳିବା ପରେ ଏବେ ଜେଲରୁ ମୁକୁଳିଛନ୍ତି ଅର୍ଚ୍ଚନା। 2 ଲକ୍ଷ ଟଙ୍କା ଓ 2 ଜଣ ଜାମିନଦାର ବଦଳରେ ହାଇକୋର୍ଟ ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ପୂର୍ବରୁ ଖଣ୍ଡଗିରି ଓ ନୟାପଲ୍ଲୀ ଥାନା ମାମଲାରେ ସେ ବେଲ୍ ପାଇଥିଲେ।
ଯେଉଁମାନେ ମୋ ପାଇଁ କଣ୍ଟା ବୁଣିଥିଲେ, ସେ କଣ୍ଟାଟା ଫୁଲରେ ପରିଣତ ହେଇଯାଇଛି।